ଅଭିଯୁକ୍ତକୁ ଫାଶୀ ମିଳୁ, ଫାଶୀ ମିଳୁ, ଫାଶୀ ମିଳୁ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ଯଦି ଜଳିବ, ନିଆଁ ଜଳିବ। ଆମର ଦାବି ପୂରଣ ହଉ।
ଆମର ଦାବି ପୂରଣ ହଉ।
ବାଲେଶ୍ୱର ଜିଲ୍ଲା ଜାମଶୁଳି କଲେଜର ଛାତ୍ରୀ ଲୋପାମୁଦ୍ରାର ହତ୍ୟାକାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଘଟଣାର ସିବିଆଇ ତଦନ୍ତ ଦାବି କରି କଲେଜର ଶତାଧିକ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତା ଜାମଶୁଳି ଛକରେ ଟାୟାର ଜାଳି ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ଅବରୋଧ ହେବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଲୋପାମୁଦ୍ରାଙ୍କୁ ଅପହରଣ କରି ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ହତ୍ୟା କରାଯିବା ସମ୍ପର୍କରେ ଅଭିଯୁକ୍ତ ସ୍ୱୀକାର କରିଥିଲା। ତେବେ ଅଦ୍ୟାବଧି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଆନ୍ଦୋଳନକାରୀ ଛାତ୍ରମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ପୋଲିସର ଅହେତୁକ ବିଳମ୍ବକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେଣୁ ସିବିଆଇ ଏହି ହତ୍ୟା ଘଟଣାର ତଦନ୍ତ କରିବା ସହ ମୃତ ଛାତ୍ରୀ ଲୋପାମୁଦ୍ରାର ପରିବାରକୁ ନ୍ୟାୟ ଦେବା ପାଇଁ ସେମାନେ ଦାବି କରିଥିଲେ।
ଏଥିପାଇଁ କି ଆମ ସାଙ୍ଗ ଲୋପାମୁଦ୍ରା 4 ମାସ ଧରି ସେ ନିଖୋଜ ଥିଲେ ଏବଂ 2 ଦିନ ପରେ ଆମେ 4 ମାସ ପରେ ଯେତେବେଳେ 4 ମାସ ନିଖୋଜ ଥିଲେ, 2 ଦିନ ପରେ ଆମେ ଯାଇକି ପୁଲିସ ପାଖରେ ଏତଲା ଦେଇଥିଲୁ। ସେଥିପାଇଁ ପୁଲିସ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଯଦି କରିଥାନ୍ତେ, ଆଜି ଏପରି ଦଶା ଭୋଗିବା ପାଇଁ ପଡ଼ିନଥାନ୍ତା ଲୋପାମୁଦ୍ରାକୁ। କାହିଁକି ନା ଗତ 2 ଦିନ ହେଲା ଧରି ଦେଖାଗଲା କି ଯେ ଲୋପାମୁଦ୍ରାର ଡ୍ରେସ୍ ସହିତ ତାର କଙ୍କାଳ ମଧ୍ୟ ପୁଲିସ ଠାବ କରିଛି ଏବଂ ଦୋଷୀ ମଧ୍ୟ ହୁଏତ ତାର ଦୋଷକୁ ସେ ସ୍ୱୀକାର କରିଛି, କିନ୍ତୁ ଦୋଷୀକୁ ଠିକ୍ ଭାବରେ ଦଣ୍ଡ ଦିଆଯାଉନାହିଁ। ଏଠି ପ୍ରଶାସନ କ୍ଷେତ୍ର ଚାଲିଛି, ଯେଉଁ ପ୍ରଶାସନ, ପୁଲିସ ପ୍ରଶାସନ କୁହ, ରାଜନୀତି ଚାଲିଛି। କାହିଁକି ନା ଏଠି ଠିକ୍ ଭାବରେ ପୁଲିସ ପ୍ରଶାସନ କୌଣସି ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଲୋପାମୁଦ୍ରାର ମର୍ଡର କେସ୍ ଯେଉଁ ହେଇଥିଲା, ଅପହରଣ ପରେ ତାକୁ ମାରି ଦିଆଯାଇଛି। ଘଟଣାକୁ 4 ମାସ ବିତିଗଲେ ମଧ୍ୟ ପୋଲିସ ଏତେ ପର୍ଯ୍ୟନ୍ତ ଦୋଷୀକୁ ଧରିଛି, କିନ୍ତୁ ତାକୁ ରାଜା ଭଳି ରଖିଛି ଏବଂ ତା ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେଣୁ ଆଜି ଆମର ଏଇ ରାସ୍ତାରୁ ଏବଂ ଆମର ଗୋଟିଏ ଦାବି ଯେ ଯଦି ଆମର ଏ ଆଞ୍ଚଳିକ ପୁଲିସ ମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି ତାଙ୍କର ଅପାରଗତା ଯୋଗୁଁ, ତେଣୁ ଏ କେସ୍କୁ ସିବିଆଇକୁ ହସ୍ତାନ୍ତର କରାଯାଉ ଏବଂ ସିବିଆଇ ଏହାର ତଦନ୍ତ କରୁ।
ତେଣୁ ଆମର ମୁଖ୍ୟ ଦାବି କି ଆମର ସିଂଲା ଥାନାର ଯେ ଓଆଇସି ବାବୁ କି ପୁଲିସ ଅଧିକାରୀ, ସେମାନେ ଠିକ୍ ଭାବରେ ଏହାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଆମର ମୁଖ୍ୟ ଦାବି ରହୁଛି କି ସେ ସିବିଆଇ କ୍ରାଇମବ୍ରାଞ୍ଚ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆମ ସାଙ୍ଗକୁ ଉଚିତ ନ୍ୟାୟ ମିଳୁ।
ଗତ ଫେବୃଆରୀ ମାସ 16 ତାରିଖ ଦିନ ବାଲିଆପାଳ ଥାନା ଖଗଡ଼ାପାଳ ଅଞ୍ଚଳର ଗିରିଜା ଦେ ନାମକ ଜଣେ ଯୁବକ ଲୋପାମୁଦ୍ରାକୁ ଅପହରଣ ପରେ ହତ୍ୟା କରିଥିଲା। ଗତ 7 ତାରିଖ ଦିନ ସିଂଲା ପୋଲିସ ଗିରିଜାକୁ ଗିରଫ କରିବା ପରେ ଘଟଣା ପଦାକୁ ଆସିଥିଲା।
ଅଭିଯୁକ୍ତକୁ ଫାଶୀ ମିଳୁ, ଫାଶୀ ମିଳୁ, ଫାଶୀ ମିଳୁ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ଯଦି ଜଳିବ, ନିଆଁ ଜଳିବ। ଆମର ଦାବି ପୂରଣ ହଉ।